Unit long live! Long live, long live! ବୀମା କ୍ଷେତ୍ରରେ ନୂତନ ନିଯୁକ୍ତି ଆମ ଦାବି, ଆମ ଦାବି, ଆମ ଦାବି।
Long live! Long live, long live! FMRI long live! Long live, long live! FMRI long live! Long live, long live!
Double engine ସରକାରଙ୍କ ଜନମାରଣ ନୀତିକୁ ବିରୋଧ କରି ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ ପ୍ରତ୍ୟାହାର କରିବା, ସ୍କିମ୍ ଶ୍ରମିକମାନଙ୍କୁ ସ୍ଥାୟୀ ଶ୍ରମିକର ମାନ୍ୟତା ଦେବା, ଓଲ୍ଡ ପେନସନ ସ୍କିମ୍ ଚାଲୁ କରିବା, ସ୍ମାର୍ଟ ମିଟର ଲାଗୁ କରିବା ବନ୍ଦ କରିବା। ଡବଲ ଇଞ୍ଜିନ ସରକାରଙ୍କ ଜନମାରଣ ନୀତିକୁ ବିରୋଧ କରି ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ ପ୍ରତ୍ୟାହାର କରିବା, ସ୍କିମ୍ ଶ୍ରମିକମାନଙ୍କୁ ସ୍ଥାୟୀ ଶ୍ରମିକର ମାନ୍ୟତା ଦେବା, ଓଲ୍ଡ ପେନସନ ସ୍କିମ୍ ଚାଲୁ କରିବା, ସ୍ମାର୍ଟ ମିଟର ଲାଗୁ କରିବା ବନ୍ଦ କରିବା।
ମାନେ ଭଲ ଭାବରେ ଜାଣିଛନ୍ତି, ଆଜକୁ 2 ମାସ ଧରି ସାରା ଭାରତବର୍ଷରେ ସମସ୍ତ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସ୍ୱାଧୀନ ଫେଡେରେସନ, ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଡାକରା ଦିଆଯାଇଛି। ଆଜାଦିର 78 ବର୍ଷ ପରେ 2014 ମସିହାରୁ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ବେଳେ ପାର୍ଲାମେଣ୍ଟ ଆଗରେ ଆଣ୍ଠୁ ମାଡ଼ିକିରି କହିଲେ, ମୁଁ ହେଉଛି ଦେଶର ସେବକ, ମୁଁ ଚା ବିକାଳିରୁ ଆଜି ପ୍ରଧାନମନ୍ତ୍ରୀ ହେଇଛି, ଦେଶବାସୀଙ୍କର କଳା ଟଙ୍କା ଉଦ୍ଧାର କରିକିରି ଜିରୋ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ସମସ୍ତଙ୍କୁ ଦେବି, ଦରଦାମ ନିୟନ୍ତ୍ରଣ କରିବି, ବର୍ଷକୁ 2 କୋଟି ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବି ଏବଂ ଭାରତବର୍ଷର ଓଲ୍ଡ ପେନ୍ସନ୍ ଲାଗୁ କରିବି। ପ୍ରକାରାନ୍ତରେ ଆଜି 11 ବର୍ଷର ମୋଦିଙ୍କ ଶାସନ, ଡବଲ ଇଞ୍ଜିନ୍ ସରକାରର ଏଠି ମୋହନ ମାଝୀଙ୍କର ବର୍ଷକର ସରକାର, ଆପଣମାନେ ଉପଲବ୍ଧି କରୁଥିବେ ସାରା ଦେଶରେ ଦରଦାମ ଆଜି ଆକାଶ ଛୁଆଁ ହେଇଛି। ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସର ମୂଲ୍ୟ ଅହେତୁକ ଭାବରେ ବଢ଼ିବାରେ ଲାଗିଛି ଏବଂ ଯେଉଁମାନେ ସ୍କିମ୍ ୱାର୍କର ଅଛନ୍ତି ସେମାନଙ୍କ ଚାକିରିରୁ ସ୍ଥାୟୀ କରାଯାଉନାହିଁ, ସେମାନଙ୍କୁ ନ୍ୟାୟୋଚିତ ମଜୁରୀ ମାସକୁ 26,000 ଟଙ୍କା ଦିଆଯାଉନାହିଁ। ଯେଉଁମାନେ ଚାକିରିରେ କରିଥିଲେ ଅବସର ନେଲା ପରେ ତାଙ୍କୁ ପେନ୍ସନ୍ ମିଳୁନାହିଁ। ଓଲ୍ଡ ପେନ୍ସନ୍ ସ୍କିମ୍କୁ ରଦ୍ଦ କରିଛନ୍ତି ଏବଂ ତା ସହିତ GST ଆମ ଦୁଧ, ଦହି, ଛେନା, ମୁଢ଼ିଠୁ ଆରମ୍ଭ କରିକିରି ଔଷଧ, ଲୁଗାପଟା, ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ 5%ରୁ 30% ଲାଗୁ କରୁଛନ୍ତି ଏବଂ ଆଦାନୀ ଆମ୍ବାନୀକୁ ରାଷ୍ଟ୍ରାୟତ୍ତ ଶିଳ୍ପ କଳକାରଖାନା, ବୀମା, ବ୍ୟାଙ୍କ, ବନ୍ଦରକୁ ହସ୍ତାନ୍ତର କରୁଛନ୍ତି ଶାଗ ଦରରେ। ୟାର ସ୍ମାର୍ଟ ମିଟର ଆଣିକିରି ଲୋକଙ୍କ ଉପରେ ଟିକସ ବୋଝ ଲଦୁଛନ୍ତି। ୟାର ପ୍ରତିବାଦରେ ଜମି, ଜଳ, ଜଙ୍ଗଲ ଆଇନ 2023କୁ ସଂଶୋଧନ କରି ସମସ୍ତ ଜଙ୍ଗଲଜାତ ସମ୍ପତ୍ତିକୁ ଆଦାନୀ, ଆମ୍ବାନୀ, ଟାଟା, ବିର୍ଲାକୁ ଦେଇଦେବା ପାଇଁ ପରିକଳ୍ପନା କରିଥିବାରୁ ତାର ପ୍ରତିବାଦରେ ଭାରତବର୍ଷର ସମ୍ବିଧାନ, ଭାରତବର୍ଷର ସଂସଦ, ଭାରତବର୍ଷର ଯେଉଁ ନ୍ୟାୟ ନିରପେକ୍ଷ ବିଚାର ବ୍ୟବସ୍ଥା ଉପରେ ଆକ୍ରମଣ ଆସିଛି, ଧର୍ମ ନାଁରେ ବିଭାଜନ ସୃଷ୍ଟି କରୁଛନ୍ତି ନରେନ୍ଦ୍ର ମୋଦି ସରକାର, ତାର ପ୍ରତିବାଦରେ ଦେଶବ୍ୟାପୀ ଆଜି ଧର୍ମଘଟର ଡାକରା ଦେଇଛନ୍ତି କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ। ସେହି ଆନ୍ଦୋଳନ ଆଜି ଭାରତ ବନ୍ଦରେ ରୂପାନ୍ତରିତ ହୋଇଛି ଭଦ୍ରକରେ।
CITU ଅନ୍ୟତମ। CITU ସହିତ ଆମର ୟୁନିୟନ AIA ଅନୁବନ୍ଧିତ। ବୀମା କ୍ଷେତ୍ରରେ ଯେଉଁ AIA ଆମର ସର୍ବବୃହତ ସଂଗଠନ ଅଛି, ତା ଭିତରେ ଅଛି। ଏବଂ ଆମର ମୁଖ୍ୟ ଦାବି ଯେ ଶ୍ରମ କୋଡ଼୍ ଯେଉଁଟା ସରକାର କରିଛନ୍ତି, ଚାରିଟା ଶ୍ରମ କୋଡ଼୍, 44ଟା ଆଇନ, ଯେଉଁ ଶ୍ରମ ଆଇନ ପୁରୁଣା ଆଇନ ଥିଲା ତାକୁ ଉଠାଇ ଦେଇ ଚାରିଟା କୋଡ଼ରେ ତାକୁ ପରିଣତ କରିଛନ୍ତି। ସେଇଟା ଶ୍ରମିକମାନଙ୍କ ବିରୁଦ୍ଧରେ ଯାଉଛି। ଶ୍ରମିକମାନଙ୍କୁ ସର୍ବସ୍ୱାନ୍ତ କରିଦେବ, ତାଙ୍କର ସାମାଜିକ ସୁରକ୍ଷା, ବେତନ କିଛି ରହିବନି ଏବଂ ପ୍ରତିପକ୍ଷ ମାଲିକ ଲାଭବାନ ହେବ। ମାଲିକ ଶ୍ରେଣୀ ସରକାରଙ୍କର ଲାଭ ହିଁ ଲାଭ ହେବ। ତାଙ୍କର ସମସ୍ତ ଦଣ୍ଡ କୋହଳ କରାହେଇଛି ଏବଂ ସେମାନେ ମନ ଇଚ୍ଛା ଖଟେଇ ପାରିବେ, ୱାର୍କିଂ ଆୱାର ବଢ଼ାଇ ପାରିବେ, ବେତନ ନଦେଲେ କିଛି କରିପାରିବାର ବ୍ୟବସ୍ଥା ରଖିଛନ୍ତି, କିଛି କରିହେବନି। ଏସବୁ ଉଚ୍ଛେଦ ପାଇଁ, ଏଇ ଚାରିଟା କୋଡ଼କୁ ଉଚ୍ଛେଦ କରିବା ପାଇଁ ମୁଖ୍ୟ ଦାବି ରଖାହେଇଛି ଏଇ ମାଧ୍ୟମରେ, ଏଇ ଆଜିର ଯେଉଁ ଧର୍ମଘଟ ମାଧ୍ୟମରେ। ବୀମା କ୍ଷେତ୍ରରେ ଅଂଶଧନ ନ ବଢ଼ୁ, ଏଇଟା ଆମେ ଚାହୁଁଛୁ। ବୀମା କ୍ଷେତ୍ରକୁ ଆହୁରି ସଶକ୍ତ କରାଯାଉ ପବ୍ଲିକ ସେକ୍ଟରରେ, ଆଉ further dilution of share ନ ହେଉ, FDI ନ ବଢ଼ୁ, ନିଯୁକ୍ତି ହେଉ। ନିଯୁକ୍ତି କ୍ଷେତ୍ରରେ ଆମେ ବ୍ୟାପକ ଆନ୍ଦୋଳନ କରୁଛୁ। ନିଯୁକ୍ତି ଆମର ନିହାତି ଆମର 2020 ମସିହାରେ ଯାହା ହେଇଥିଲା ଲାଷ୍ଟ, ତାପରେ ଆଉ ହେଇନି। Right to freedom of speech, fundamental right ଯେଉଁ ରହିଛି, right to equality, freedom of speech, to form trade union, ଏଗୁଡ଼ା ସବୁ ଆଜି ପ୍ରହସନରେ ପରିଣତ ହେଇଛି। ଯେଉଁମାନେ ମୁକ୍ତ ଭାବରେ କଥା କହୁଛନ୍ତି, ଯେଉଁମାନେ ଟ୍ରେଡ୍ ୟୁନିୟନ୍ ଗଠନ କରୁଛନ୍ତି, ସେମାନଙ୍କ ଉପରେ ଅଙ୍କୁଶ ଲଗାଉ, ସେମାନଙ୍କୁ ମିନିମମ୍ 26,000 ମଜୁରୀ ଦିଆଯାଉ, ତାଠାରୁ କମା ନଯାଉ, ଏଇଟା ହେଉଛି ଦାବି। ଏବଂ ସ୍ମାର୍ଟ ମିଟର ମାଧ୍ୟମରେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଘରୋଇକରଣ ହେଇଛି, ଓଡ଼ିଶାର ବ୍ୟାପକ ଘରୋଇକରଣ ହେଉଛି। ୟା ଭିତରେ ସ୍ମାର୍ଟ ମିଟର ବସେଇକି ଅଧିକ ବିଲ୍ କରାଯାଇକି ଅଧିକ ବିଲ୍ ଆକାରରେ ଅର୍ଥ ଆଦାୟ କରାହେଇକି ଉପଭୋକ୍ତାମାନଙ୍କୁ ଲୁଟିବା ପାଇଁ ପ୍ରୟାସ କରାହେଇଛି। ଏବଂ ଏଇ ଆନ୍ଦୋଳନ ଭିତରେ ଏଇଟା ଗୋଟେ ମୁଖ୍ୟ ଦାବି ମଧ୍ୟ ରହିଛି ଯେ ସ୍ମାର୍ଟ ମିଟର ନ ବସୁ, ପୁରୁଣା ମିଟର ବସୁ ଏବଂ ଠିକ୍ ଆକଳନ କରାଯାଉ, ଯେତିକି ଜଣେ କନଜମ୍ପସନ୍ କଲା ଠିକ୍ ଆକଳନ କରାଯାଉ, ମିଟର ଅତ୍ୟଧିକ ଦ୍ରୁତ ଗତିରେ ନ ଘୁରୁ, ଦ୍ରୁତ ଗତିରେ ନ ଚାଲି ଠିକ୍ ବେଗରେ ଚାଲୁ। ତେଣୁ ପୁରୁଣା ମିଟର ବସାଇବା ଅପରିହାର୍ଯ୍ୟ, ଏଇଟା ଆମେ ଦାବି ରଖିଛୁ, ପୁରୁଣା ମିଟର ବସୁ।
ସାରା ଭାରତବର୍ଷରେ ହରତାଳ ଆଉ ଧର୍ମଘଟ କରୁଛି, ଯାହାକୁ କଂଗ୍ରେସ ଦଳ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏ ଆନ୍ଦୋଳନକୁ କଂଗ୍ରେସ ଦଳ ସମର୍ଥନ ଦେଉଛି, ଭଦ୍ରକ ଜିଲ୍ଲା କଂଗ୍ରେସ ମଧ୍ୟ ସମର୍ଥନ ଦେଉଛି। ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଗଲେ, ଆଜି ଗରିବଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇ ପୁଞ୍ଜିପତି ଶିଳ୍ପପତିଙ୍କ କାନ୍ଧରେ କାନ୍ଧ ମିଶାଇ ଚାଲି ଗରିବ କେମିତି ମରିବ ସେ ଯୋଜନାରେ ଲାଗି ପଡ଼ିଛନ୍ତି। ଆଜି ଭାରତବର୍ଷରେ କୌଣସି ବର୍ଗ ସନ୍ତୁଷ୍ଟ ନାହାନ୍ତି, ନା ହିନ୍ଦୁ ଶାନ୍ତିରେ ଅଛି, ନା ମୁସଲମାନ ଶାନ୍ତିରେ ଅଛି, ନା ଖ୍ରୀଷ୍ଟିଆନ ଅଛି, ନା ଜୈନ ଅଛି। ଭାଗ ଭାଗ କରି ଦେଶକୁ ଆଜି ରାଜନୀତିର ରୁଟି ସେକିବା ପାଇଁ ଚାହୁଁଛନ୍ତି ନରେନ୍ଦ୍ର ମୋଦି। ମୁଁ ଆଜି ଆପଣଙ୍କ ଜରିଆରେ ତାଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ, ଯେତେବେଳେ ଏ ଭାରତବର୍ଷରେ ଆକ୍ରମଣ କରିବା ପାଇଁ ଆସି ଆମର 28 ଜଣ ପର୍ଯ୍ୟଟକଙ୍କୁ ଗୁଳି କରି ମାରି ଦିଆଗଲା, ସନ୍ତ୍ରାସବାଦୀ ଆସିଲା ବେଳେ ଧରିପାରିଲେ ନାହିଁ କି ଗଲାବେଳେ ଧରିପାରିଲେ ନାହିଁ। ଅଯଥା ବାହା ବାହା ନେବା ପାଇଁ ସିନ୍ଦୁର ଫରୁଆ ଧରି ଗାଁ ଗାଁ ବୁଲୁଛନ୍ତି। ମୁଁ ଆଜି ସେ କର୍ମୀମାନଙ୍କୁ ପଚାରିବା ପାଇଁ ଚାହେଁ, ଯଦି ସିନ୍ଦୁର ଦେଇପାରିବ, ଯେଉଁ 28 ଜଣ ମହିଳା ତାଙ୍କ ସ୍ୱାମୀକୁ ହରେଇ ବିଧବା ହେଲେ, ତାଙ୍କ ମୁଣ୍ଡରେ ସିନ୍ଦୁର ଦେବାର କରାମତି ଅଛି କି? ଓଡ଼ିଶାରେ କୁହାଯାଉଛି ଡବଲ ଇଞ୍ଜିନ୍ର ସରକାର। ଆପଣମାନେ ଜାଣିଛନ୍ତି, ଆଜି ଝିଅମାନେ, କୁନି କୁନି ଝିଅମାନେ ବଳାତ୍କାରର ଶିକାର ହେଉଛନ୍ତି। କୌଣସି ଜିଲ୍ଲା ସେଥିରୁ ବାଦ ପଡ଼ୁନି। କୃଷକ ଧାନ ବିକ୍ରି କରିପାରୁନାହିଁ, ଯେଉଁ ଧାନର ଦର 3200 3100 ଟଙ୍କା ସରକାର ଡିଣ୍ଡିମ ପିଟୁଛି। ମୁଁ ଆଜି ହିସାବ ବୁଝେଇ ଦେଉଛି ସେ ସରକାରକୁ, ଯଦି 12 କେଜି ଗୋଟେ କୁଇଣ୍ଟାଲର କଟାଯାଏ, ଅଖା ନିଜେ ଚାଷୀ ଦିଏ, ତାହେଲେ ତାଙ୍କ ଗାଡ଼ି ଭଡ଼ା ନିଜେ ନେଇ ମଣ୍ଡିର ପକାଏ, ମଣ୍ଡିର ଲେବର ପଇସା ଦିଏ, ତାହେଲେ ଧାନର ମୂଲ୍ୟଟା କେତେ ହେଲା ମୋତେ ସରକାର ବୁଝେଇ ଦେଇପାରିବ କି? ଆଜି ଉତ୍କଟ ହେଇଯାଇଛି ବେକାରୀ ସମସ୍ୟା। ବେକାରୀମାନଙ୍କୁ ନିଯୁକ୍ତି ଦେବାରେ ସରକାର ବିଫଳ ହେଇଛି। ଆଜି କୌଣସି ବର୍ଗରେ ହରିଜନ, ଦଳିତ, ଆଦିବାସୀମାନେ ଆଜି ଅସୁରକ୍ଷିତ। ତାଙ୍କୁ ଘୋଷାରି ଘୋଷାରି ରାସ୍ତା ଉପରେ ନିର୍ମମ ଭାବରେ ଇଂରେଜ ଶାସନ ଠାରୁ ଭୟଙ୍କର ଶାସନ ଚାଲିଛି ଏ ଓଡ଼ିଶା ରାଜ୍ୟରେ। ତେଣୁ ଏ ସମସ୍ତ ଦାବିକୁ ଆମେ ଉତ୍ଥାପନ କରିଛୁ, କଂଗ୍ରେସ ଦଳ ସମର୍ଥନ ଦେଇଛି। ଏ ଲଢ଼େଇ ଆଜି ସରିବ ନାହିଁ। ଏତେ ଦିନ ପର୍ଯ୍ୟନ୍ତ ସରକାର ନ ଚେତିଛି, ଏ ଆନ୍ଦୋଳନ ଆହୁରି ଭୟଙ୍କର ହେବ।
ତ ମୋଦି ସରକାରଙ୍କ ବିରୁଦ୍ଧରେ ଆମର ଯେଉଁ ଚାରୋଟି ଶ୍ରମିକ କୋଡ଼ ଅଛି, ସେଟାକୁ ବାତିଲ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ତାକୁ ଆମେ ପ୍ରବଳ ମାତ୍ରାରେ ବିରୁଦ୍ଧ କରୁଛୁ। ସେଥିପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ ଏବଂ ଆମର ଡିମାଣ୍ଡ ହେଉଛି ଯେଉଁଟାକି 0% GST demand, ଯେଉଁଟାକି ଆମର ମୋଦି ସରକାର ସବୁ ସମ୍ପୂର୍ଣ୍ଣ ଭାବରେ କର ଇଏ କରିଛନ୍ତି, ଡିମାଣ୍ଡ କରିଛନ୍ତି, ତାକୁ ଆମେ ଚାହୁଁଛୁ ଦୃଢ଼ମୂଳ ଭାବରେ 0% ଲଗାଇବାକୁ, ତାକୁ ଆମେ ଦୃଢ଼ମତ ଭାବରେ ବିରୁଦ୍ଧ କରୁଛୁ। ଆଉ ସେକେଣ୍ଡ ଥିଙ୍ଗ ହେଉଛି ଆମର 26,910 ଟଙ୍କା ଯେଉଁଟା ଆମର ଚାଷୀ ମୂଲିଆଙ୍କ ଡିମାଣ୍ଡ, ଶ୍ରମିକ ମଜଦୁରଙ୍କ ଡିମାଣ୍ଡ, ତାକୁ ଆମେ ମଧ୍ୟ ଦୃଢ଼ ମାତ୍ରାରେ ସମର୍ଥନ କରୁଛୁ। ତ ସେଇ ପ୍ରବଳ ଦାବି ନେଇକି ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଆଜି ଆମର ଯେଉଁ GST ଯେଉଁ ଆମର 18% 36% ହେବାକୁ ଯାଉଛି, ତାକୁ ବି ଆମେ ପ୍ରବଳ ମାତ୍ରାରେ ବିରୁଦ୍ଧାଚରଣ କରୁଛୁ। ସେଥିପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ୁଛି। ଯେଉଁ ଅଫିସ ଦପ୍ତରରେ ସ୍ଥାୟୀ ନିଯୁକ୍ତି ନାହିଁ, ଠିକା ଶ୍ରମିକ ନିଯୁକ୍ତି ହେଉଛନ୍ତି, ଠିକା କର୍ମଚାରୀ ନିଯୁକ୍ତି ହେଉଛନ୍ତି। ଯେଉଁମାନେ ସ୍କିମ୍ ୱାର୍କର, ଯେଉଁମାନେ ଆଶା, ପାଚିକା, ଅଙ୍ଗନବାଡ଼ି, ଏଇ ଯେଉଁ ସ୍କିମ୍ ୱାର୍କର, ସେମାନଙ୍କର ଚାକିରିର ସ୍ଥାୟିତ୍ୱ ନାହିଁ। ତାଙ୍କୁ କ୍ରୀତଦାସ ଠାରୁ ଆହୁରି ଭୟଙ୍କର ଅବସ୍ଥାରେ ତାଙ୍କୁ ରଖିଛନ୍ତି। ଏବଂ ବିଶେଷ କରି ମହିଳାମାନେ ଯେଉଁଭଳି ଭାବରେ ନିର୍ଯାତିତ ହେଇଛନ୍ତି, ଏ ଯେଉଁ ସରକାର ଯେତେବେଳେ ଆସିଥିଲେ ସେ ପ୍ରତିଶ୍ରୁତି ଦେଇଥିଲେ ବର୍ଷକୁ 2 କୋଟି ଚାକିରି ଦେବେ, ଆଜି ତା ଫମ୍ପା ପ୍ରତିଶ୍ରୁତିରେ ପରିଣତ ହେଇଛି। ବେଟି ପଢ଼ାଅ ବେଟି ବଚାଅ ଯେଉଁ ସ୍ଲୋଗାନ ଦେଇଥିଲେ ତା ମଧ୍ୟ ପ୍ରତାରଣାରେ ପରିଣତ ହେଇଛି। ପ୍ରତ୍ୟେକ ଦିନ ମହିଳାମାନେ ଯେଉଁଭଳି ଅଭାବନୀୟ ପରିସ୍ଥିତିରେ ଅଛନ୍ତି, ଆମେ ଦେଖୁଛୁ ସାରା ଭାରତବର୍ଷରେ ଯେଉଁଠି ବିଜେପି ଶାସିତ ରାଜ୍ୟଗୁଡ଼ିକରେ ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି। ଏ ବର୍ଷେ ହେଲା ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାରେ ପ୍ରତ୍ୟେକ ଦିନ 15 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଯେତେବେଳେ ବିଜେପି ସରକାର ତାର ବର୍ଷ ପୂର୍ତ୍ତି ପାଳନ କରୁଥିଲା, ସେଇ ସମୟରେ ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ଜିଲ୍ଲା କେଉଁଝର ଜିଲ୍ଲାରେ ଗୋଟେ ନାବାଳିକାକୁ କିଭଳି ଭାବରେ ରେପ୍ କରାହେଇକି ମର୍ଡର କରାଗଲା। ଏ ସରକାର ହେଉଛନ୍ତି ମହିଳା ବିରୋଧୀ ସରକାର, ଏ କେନ୍ଦ୍ର ସରକାର ହେଉଛନ୍ତି ଯୁବ ଛାତ୍ର ବିରୋଧୀ ସରକାର, ଏ ସରକାର ହେଉଛନ୍ତି କୃଷକମାନଙ୍କ ବିରୋଧୀ ସରକାର, କର୍ମଚାରୀ ବିରୋଧୀ ସରକାର। କେବଳ କ'ଣ କାହା କାମ ସେ କରୁଛନ୍ତି? କେବଳ ଆଦାନୀ ଅମ୍ବାନୀ ଯେଉଁମାନେ ହେଉଛନ୍ତି ବହୁଜାତୀୟ କମ୍ପାନୀ, ତାଙ୍କୁ ଟ୍ୟାକ୍ସ ଛାଡ଼ କରୁଛନ୍ତି ଏବଂ ସେ ତାଙ୍କର ସୁବିଧା ନେଇକି ଏ ଦେଶ ଚଲେଇଛନ୍ତି। ଆମେ ଯେଉଁ ଧର୍ମ ନାମରେ, ଭାଷା ନାମରେ, ଜାତି ନାମରେ ଆମକୁ ବିଭେଦର ପାଚେରୀ ଛିଡ଼ା କରାଉଛନ୍ତି। ଆଜି ଯେଉଁମାନେ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ମଧ୍ୟ ଆକ୍ରମଣ ବଢ଼ି ଚାଲିଛି। 8 ମିଟର ଆମର ଘର ଘରକା ଆଗରୁ ଗଭର୍ଣ୍ଣମେଣ୍ଟ, ଏ ସରକାର କେବଳ ସରକାରୀ ସଂସ୍ଥା ଗୁଡ଼ିକୁ ବହୁଜାତୀୟ କମ୍ପାନୀକୁ ବିକ୍ରି କରିବା ପାଇଁ ଏ ସରକାର, ଏ ସାଧାରଣ ଲୋକଙ୍କ ପାଇଁ ଏ ସରକାର ନୁହେଁ। ଦରଦାମ ଦେଖୁନାହାନ୍ତି, କିନ୍ତୁ ଜନମଙ୍ଗଳ ରାଷ୍ଟ୍ରରେ ଗୋଟେ ସରକାରଙ୍କର ଦାୟିତ୍ୱ ହେଉଛି ଯେଉଁ ଦରଦାମକୁ ନିୟନ୍ତ୍ରଣ କରିବା। ଆଜି ମଧ୍ୟ ଦରଦାମ ହୁ ହେଇକି ବଢ଼ିଛି ଏବଂ କହିଥିଲେ 300 ୟୁନିଟ୍, ସେମାନେ ଯେତେବେଳେ ଆସିଥିଲେ ଆମ ଓଡ଼ିଶାକୁ ସେ ପ୍ରତିଶ୍ରୁତି ଦେଇଥିଲେ 300 ମାଗଣା ୟୁନିଟ୍ ଯେଉଁ ବିଜୁଳି ଦେବା ପାଇଁ, ସେ ଦେଇଛନ୍ତି କି? ଏ ପ୍ରଶ୍ନ ମଧ୍ୟ ମୋର ହେଉଛି ବିଜେପି ସରକାରଙ୍କୁ। ସେ ଦେଇଛନ୍ତି ଯେଉଁ ମହିଳାମାନଙ୍କ କତିରୁ 70 ଲକ୍ଷ ମହିଳାଙ୍କୁ ସେ ଭୋଟ ନେଇଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଆମେ ଆପଣମାନଙ୍କୁ ବର୍ଷକୁ 50,000 ଟଙ୍କା ଦେବୁ, ସେ ଦେଇଛନ୍ତି କି? 5,000 10,000 ଦେଇକି ଲକ୍ଷପତି ଦିଦି ସୃଷ୍ଟି କରୁଛନ୍ତି। ଏ କିଭଳି ହିସାବ ମୁଁ ମଧ୍ୟ ଜାଣିପାରୁନାହିଁ। ଏ କେଉଁ ହିସାବରେ ଜଣେ ଲକ୍ଷପତି ଦିଦି ହେଉଛି ତା କଥା ମଧ୍ୟ ସେ କଥା ମଧ୍ୟ ମୁଁ ବୁଝିପାରୁନାହିଁ। ଏଇଭଳି ଏକ ପ୍ରତିଶ୍ରୁତି ଆଉ ପ୍ରତାରଣାରେ ଏ ହେଉଛି ସରକାର। ଆଜି ଆପଣ ଦରଦାମ ନିୟନ୍ତ୍ରଣ ବାହାରେ ଏବଂ ବିଜୁଳି ମଧ୍ୟ ମାଗଣା ମିଳୁନାହିଁ। ସ୍ମାର୍ଟ ମିଟର ବସେଇକି ଲୋକମାନଙ୍କୁ ଲୁଟୁଛନ୍ତି। ଟାଟା କମ୍ପାନୀ ତାର ମାଲେ ମାଲେ ହେଉଛି, ସାଧାରଣ ଲୋକ ଶୋଷଣରେ ଶିକାର ହେଉଛନ୍ତି। ତେଣୁ ଆମେ ଚାହୁଁଛୁ ଯେଉଁ ପ୍ରାଇଭେଟେସନ କରାଯାଉଛି ତାକୁ ପ୍ରାଇଭେଟେସନକୁ ବନ୍ଦ କରାଯାଉ, ରାଷ୍ଟ୍ରାୟତ୍ତ ଶିଳ୍ପର ସୁରକ୍ଷା କରାଯାଉ ଏବଂ ଯେଉଁ ସ୍କୁଲ ଅଫିସ ଦପ୍ତରରେ ଯେଉଁ ଭେକେନ୍ସି ଅଛି ତାକୁ ତୁରନ୍ତ ପୂରଣ କରାଯାଉ। ଯେଉଁ ଶିକ୍ଷା ମାନବ ସମ୍ବଳର ବିକାଶ କରେ ସେ ଶିକ୍ଷାର ବଜେଟ୍ କମି କମି ଯାଉଛି, ଶିକ୍ଷାକୁ ମଧ୍ୟ ବ୍ୟବସାୟୀକରଣ କରନ୍ତି। ଆପଣ ହେଲ୍ଥ କଥା ଚିନ୍ତା କରନ୍ତୁ, ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା ଓଡ଼ିଶାରେ, ଯେଉଁ ଗରିବ ପରିବାରରେ ଯେଉଁମାନେ ମେଡ଼ିକାଲ ଯାଉଥିଲେ ଯେଉଁ ସୁଯୋଗ ପାଉଥିଲେ, ଆଜି ସେ ଯେଉଁ ଆୟୁଷ୍ମାନ କାର୍ଡ଼ କରିଛନ୍ତି ତା ଦେହରେ ସେ ସୁଯୋଗ ପାଇପାରୁନାହାନ୍ତି। ଆଜି ହଇଜା ଦେଖନ୍ତୁ ଆପଣ, ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ବିଜେପି ସରକାର, ଆଜି ବିଭିନ୍ନ ଜିଲ୍ଲାରେ ହଇଜାରେ ଲୋକ ହେଉଛି ମୃତ୍ୟୁବରଣ କରୁଛନ୍ତି। ଆଜି ଲୋକଙ୍କ ପାଖରେ ପାଣିଟିଏ ନାହିଁ, ବିଶୁଦ୍ଧ ପାଣିଟିଏ ମଧ୍ୟ ପାଇପାରୁନାହାନ୍ତି ବୋଲି ହଇଜାରେ ମଧ୍ୟ ସେମାନେ ମୃତ୍ୟୁବରଣ କରୁଛନ୍ତି। ଏଇଭଳି ଏକ ଅଭାବନୀୟ ଘଟଣା ଯେଉଁ ଧର୍ମ ନାମରେ ସେମାନେ ରାଜନୀତି କରୁଛନ୍ତି। ଆଉ ଏଇ ଯେଉଁ ରଥଯାତ୍ରାରେ ଆପଣମାନେ ଦେଖିଥିବେ ଯେଉଁ ବ୍ୟତିକ୍ରମ ହେଲା, ରଥ ଚାଲିଲାନି ଏବଂ ସେ କହିଲେ ତା ଯାହା ଶୁଣିଲା ଆପଣମାନଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏତାରୁ ଆମେ ଯାହା ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ, କାରଣ ସେ ଆଦାନୀକୁ ମଧ୍ୟ ଅପେକ୍ଷା କରାହେଇଥିଲା, ସେଇଥିପାଇଁ ସେମାନେ ମଧ୍ୟ ଠାକୁରଙ୍କ ସହିତ ମଧ୍ୟ ବେପାର କରିବାକୁ ଲାଗିଲେ। ଏଇଭଳି ଏକ ସରକାର ଆମେମାନେ ରହିଛନ୍ତି, ଯେଉଁ ସରକାର କେବଳ ହେଉଛନ୍ତି କର୍ପୋରେଟର ହାଉସଙ୍କ ସପକ୍ଷବାଦୀ ସରକାର। ୟା ବିରୁଦ୍ଧରେ ଯୁବ, ଛାତ୍ର, କୃଷକ, ମହିଳା ସକଳ ଶ୍ରେଣୀର ମଣିଷ ଆୱାଜ ଉଠାଇବା ଦରକାର।
ଶାନ୍ତି ଶୃଙ୍ଖଳାରେ ବସିଛୁ। ସବୁଠୁ ବଡ଼ କଥା ହେଉଛି ବସ୍ ମଧ୍ୟ ବନ୍ଦ ଅଛି, ଟ୍ରକ୍ ମଧ୍ୟ ବନ୍ଦ ଅଛି। ଆମେ ଅଟକେଇବୁ କାହାକୁ? ଏମାନେ ତ ବାହାର ନମ୍ବର ଗାଡ଼ି, ଆମ ତାଙ୍କ ସହିତ ଆମର କିଛି ମତଲବ ନାହିଁ, ସେଥିପାଇଁ ତାଙ୍କୁ ଅଟକାଉ ନାହୁଁ। ଓଡ଼ିଶା ନମ୍ବର ଗାଡ଼ି ପ୍ରାୟ ଚାଲୁନାହିଁ, 99% 9% ବି ଗାଡ଼ି ଚାଲୁନାହିଁ, ସବୁ ବନ୍ଦ ଅଛି। ଆଉ କେଉଁଠି କିଏ ଗୋଟେ ଝାଇଁଆ ଚାଲୁଛି, ସେଥିରେ କିଛି ମତଲବ ନାହିଁ। ସବୁଠୁ ବଡ଼ କଥା ହେଉଛି ମାଲିକ ମହାସଂଘ ସପୋର୍ଟ କରୁଛନ୍ତି, ତା ସହିତ ବସ୍ ମାଲିକ ମଧ୍ୟ ସପୋର୍ଟ କରୁଛନ୍ତି। ଆମେ ସେଥିପାଇଁ ଶାନ୍ତିରେ ବସିଛୁ, କାହା ସାଙ୍ଗରେ ଝଗଡ଼ା ନାହିଁ, ପାଟିତୁଣ୍ଡ ନାହିଁ। ମାଲିକମାନେ ଗୋଟେ କଥା ଜାଣିଛନ୍ତି, ଡ୍ରାଇଭର ଯଦି ସେଫ୍ଟି, ମାଲିକ ସେଫ୍ଟି, ତାଙ୍କ ଗାଡ଼ି ସେଫ୍ଟି। ପୁଅକୁ ସାପ କାମୁଡ଼େ, ତା ମାଆକୁ ପାଳ ଦୌଡ଼ି ଦେଖିଲେ ବି ଡର ଲାଗେ। ଆଜକୁ ଦୀର୍ଘ 5 ଥର ସରକାର ସାଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ କେଉଁଠି ନା କେଉଁଠି ଆମେ ଧୋକା ଖାଇଛୁ। ସେଥିପାଇଁ ଆମକୁ ଟିକେ ଡର ଲାଗୁଛି, ରାଜ୍ୟ ସଭାପତିଙ୍କୁ ଟିକେ ଡର ଲାଗୁଛି, ହୁଏତ ଏ ସରକାର ସେଇଆ କରିବେନି ତ। ଏ ଚିନ୍ତାଧାରାକୁ ନେଇକି ବର୍ତ୍ତମାନ ସୁଦ୍ଧା ଟିକେ ମାନେ ବସୁଛୁ ଚୁପକିରି। ଆମ ଅଜୁ ଭାଇଙ୍କର ଆଲୋଚନା ଏବଂ ପର୍ଯ୍ୟାଲୋଚନା ଭିତରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସେଇ କଥାଟିକୁ ଆଉ ଥରେ ଆଲୋଚନା କରିଦିଅନ୍ତି, ଯେଉଁ କଥାଟି ସେ ବିଚାର କରିଛନ୍ତି ମାନ୍ୟବର ଟ୍ରାନ୍ସପୋର୍ଟ ମିନିଷ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ସେଇ କଥାଟି ଆଲୋଚନା କରେ, ହୁଏତ ଆମ ପିଲାମାନଙ୍କର ଟିକେ ବିଶ୍ୱାସ ବଢ଼ିବ ଏବଂ ଭରସା ମଧ୍ୟ ରହିବ। ଯଦି ଜଣେ ସାଧାରଣ ଜନତାଟିଏ ଯାଇକରି ଦେଖା କରିପାରୁଛି ମୁଖ୍ୟମନ୍ତ୍ରୀଙ୍କୁ, ଆମେ କାହିଁକି ନୁହେଁ? ଏଡ଼େ ବଡ଼ ସଂଗଠନ, ଆମେ ତାଙ୍କୁ ଟ୍ୟାକ୍ସ ଦେଉଛୁ, ଆମେ ତାଙ୍କୁ ସବୁ ପ୍ରକାର ଚଲାଉଛୁ। ଯେଉଁଠି ରାଜରାସ୍ତାରେ ଗାଡ଼ି ଗଡ଼ିଲେ ସରକାର ଟ୍ୟାକ୍ସ ନେଇ ତାଙ୍କର ସମସ୍ତ କର୍ମଚାରୀଙ୍କୁ ଦରମା ନେବା ସହିତ ସେମାନେ ମଧ୍ୟ ଚଳନ୍ତି, ସେମାନେ ମଧ୍ୟ ରାଜ୍ୟ ସରକାରକୁ ମଧ୍ୟ ଚଳାନ୍ତି। ସେଇ ଜାଗାରେ ଆଜି ଡ୍ରାଇଭରମାନେ ରାଜରାସ୍ତାରେ ଶୋଇଛନ୍ତି, ବସିଛନ୍ତି, ଭାରି ଦୁଃଖର କଥା ଏଇଟା। ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ଆମ ଏଇ ସ୍ୱାଭିମାନ ଓଡ଼ିଶା ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କ ପାଖରେ କଥା ଟିକେ ପହଞ୍ଚାନ୍ତୁ। ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି ସେୟାର କରିକିରି ସ୍ୱାଭିମାନ ଓଡ଼ିଶା ମାଧ୍ୟମରେ ସରକାର ପାଖରେ କଥା ପହଞ୍ଚିବ ବୋଲି ଆଶା ଏବଂ ଭରସା। ଜୟ ଜଗନ୍ନାଥ।